ଆମକୁ ସାମାଜିକ ନୀତି ନିୟମକୁ ନେଇକି ବଞ୍ଚିବାକୁ ହବ ଲୋ ବୋଉ। ତୁ ଜାଣିଛୁ ବୋଉ, ଗାଁ ଦାଣ୍ଡରେ ଗଲାବେଳେ ଲୋକମାନେ କଣ କହନ୍ତି? ଏଇ ଦେଖ ରେ, ଅରୁନ୍ଧତୀର ପୁଅ ଯାଉଛି, ଯାର ମା ବିଧବା ହେଇସାରିଲା ପରେ ମଧ୍ୟ ସଧବା ହେଇ ସଜେଇ ହେଇ ରଙ୍ଗ ଦେଖାଉଛି। ଏ କଥା ଶୁଣି ସାରିଲା ପରେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ।
କାହା ଦେହରେ ନିଆଁ ଲାଗିଲା କି ଧୂଆଁ ଉଠିଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ପିନ୍ଧିବି, ଜୀବନ ଥିବା ଯାଏ ସିନ୍ଦୁର ପିନ୍ଧିବି, ମୋ ପ୍ରାଣ ବାୟୁ ଥିବା ଯାଏ ମୁଁ ସିନ୍ଦୁର।
ବୋଉ, ବୋଉ, ଏ ବୋଉ, ଏ ବୋଉ, ତୋ ଆଖିରେ ଲୁହ କଣ ମତେ କଷ୍ଟ ଦଉନି? ହେଲେ ଏଇ ସାମାଜିକ ନିନ୍ଦା ଅପବାଦକୁ ଶୁଣିବା ଅପେକ୍ଷା ସାମାଜିକ ନୀତି ନିୟମରେ ଚାଲିଲେ ଅସୁବିଧା କଣ ଅଛି? ସାହି ପଡ଼ିଶା ଲୋକମାନଙ୍କର ଟାହି ଟାପରା ମୁଁ ସହିପାରିଲେ ଲୋ ବୋଉ। ତୁ ବିଧବା ହେଇଗଲେ କ୍ଷତି କଣ? ଏ ବୋଉ, ତୁ କହ, ଅଧିକ ଉତ୍ତାପରେ ଯଦି ବରଫ ତରଳି ଯାଏ ତାହେଲେ ସେଠି ଦୋଷ କାହାର, ବରଫର ନା ଉତ୍ତାପର? ଅଦିନ ଝଡ଼ରେ ଯଦି ବସା ଭାଙ୍ଗିଯାଏ ତାହେଲେ ଦୋଷ କାହାର, ଝଡ଼ର ନା ବସାର? ଦୋଷ ହଉଛି ଏ ସମୟର। ସମୟ ଯଦି ଚାହୁଁଛି ଏଇଟା ହବା ଦରକାର, ତାହେଲେ ସେଇଟା ହିଁ ହବା ନିହାତି ଦରକାର। ହଲୋ ବୋଉ, ମୋ ଏହି ଅଲାଜୁକ ମୁହଁରେ ମତେ କହିବା ପାଇଁ ଲାଜ ଲାଗିଲେ ବି ମୁଁ ତତେ କହିବା ପାଇଁ ବାଧ୍ୟ ହଉଛି ଲୋ ବୋଉ, ତୁ ବିଧବା ହେଇଯା।
ହେ କୃଷ୍ଣ, ସବୁବେଳେ କହି ଆସୁଥିଲି ଆଉ ଆଜି ବି କହୁଛି, ତମମାନଙ୍କ ଖୁସିରେ ମୋ ଖୁସି। ମୁଁ ବିଧବା ହେଲେ ତୁ ଯଦି ଖୁସି ହବୁ, ତାହେଲେ ମୁଁ ଆଉ କେବେ ବି ସିନ୍ଦୁର ପିନ୍ଧିବିନି, ଖୋଲିଦେବି ମୋ ହାତରୁ ଶଙ୍ଖା।
ଅରୁନ୍ଧତୀ, ତମେ ହାତରୁ ଶଙ୍ଖା ଖୋଲନି, ତମ ମଥାର ସିନ୍ଦୁର ସେମିତି ମତେ ଅପେକ୍ଷା କରିଥାଉ। ମୁଁ ଆସିବି ଅରୁନ୍ଧତୀ, ତମ ପାଖକୁ ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଆସିବି।
ନାଇଁ! ହଁ, ତମେ ନିଶ୍ଚୟ ଆସିବ, ତମେ ଆସିବ, ତମେ ନିଶ୍ଚୟ ମୋ ପାଖକୁ ଫେରି ଆସିବ, ଫେରି ଆସିବ ତମେ।
ବୋଉ,
ଆଲା ଆଲା, ମୁଁ କେଡ଼େ ଅଲାଜୁକଟା ମ। ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ହାତରୁ ଶଙ୍ଖା ଓହ୍ଲେଇ ଦେବାକୁ କହୁଛି। ଏଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ବୋଉ,
ଏ କାନ ଧରୁଛି, ମତେ କ୍ଷମା କରିଦିଅ, ମୁଁ କେବେ ଭୁଲ କରିବିନି, ଭୁଲ ହେଇଯାଇଛି।
ବୋଉ, ବୋଉ, ତୁ କଣ ପାଗଳି ହେଇଯାଇଛୁ ନା କଣ? ଏ ବୋଉ, ତୁ କଣ ପାଗଳି ହେଇଯାଇଛୁ? ଏ ପରିଣତ ବୟସରେ ଏମିତି ହବାଟା ତୋର କଣ ଉଚିତ ହଉଛି?
ନାଇଁ ନାଇଁ ପୁଅ, ମୁଁ ଆଜି ତୋ କଥା ରଖିପାରିବିନି, ରଖିପାରିବିନି ମୁଁ ତୋ କଥା। ମୁଁ ସିନ୍ଦୁର ପିନ୍ଧିବି, ମୋ ଜୀବନ ଥିବା ଯାଏ ମୁଁ ସିନ୍ଦୁର ପିନ୍ଧିବି। ମୋ ମଥାର ସିନ୍ଦୁର ସକାଳ ସୂର୍ଯ୍ୟ କିରଣ ପରି ଦାଉ ଦାଉ ହେଇ ଝଟକୁଥିବ। ଆଉ ତୋ ବାପା ଆସି ମତେ କହିବେ, ଗୋଧୂଳି ବେଳରେ ସବୁ ତ ସିନ୍ଦୁରମୟ, ତମେ କୁହ ଅରୁନ୍ଧତୀ କେମିତି କହିବି ମୁଁ ଅସ୍ତ ନା ଉଦୟ। ନାଇଁ ନାଇଁ, ମୁଁ ସିନ୍ଦୁର ପିନ୍ଧିବି, ପିନ୍ଧିବି ମୁଁ।
ଏ ବୋଉ, ଏ ବୋଉ, ମୋ କଥା ଟିକେ ଶୁଣ ବୋଉ।
ବୋଉ, କଣ ହେଇଛି? ଆଲୋ, ମୁଁ ପରା ପଚାରୁଛି, କଥାଟା କଣ ହେଇଛି?
ମୋ ଶିକ୍ଷିତ ପୁଅଟା ଆଜି ତା ବୋଉ ମଥାରୁ ସିନ୍ଦୁର ପୋଛି ଦେବା ପାଇଁ କହୁଛି। ମୋ ମଥାର ସିନ୍ଦୁରଟା ବା କୁଆଡ଼େ ତା ପାଇଁ କଳଙ୍କର ଟୀକା। ଆଉ ତୁ ଠିଆ ହେବୁ କାହିଁକି? ତୋ ବୋଉ ହାତରେ ଅଶୁଭ ଶଙ୍ଖା ଦିପଟ ତୁ ତୋ ହାତରେ ଖୋଲିଦେ, ଖୋଲିଦେ ତୁ।
ଇରେ ବୋଉ, ଏମିତି କଣ କହୁଛି? ଏ ସାଡୁ କଣ ମୁହଁ ବୁଲେଇ ଠିଆ ହେଇଛୁ? ମୁଁ ପରା କଣ ପଚାରୁଛି? ଏ ବୋଉ, ଇଏ ବଙ୍କା ତେଢ଼ା କଥା କିଛି ମୁଁ ବୁଝିପାରୁନି। ତୁ ମତେ ସିଧା ସିଧା କହିଲୁ, କଥାଟା କଣ ହେଇଛି?
ସିଧା କଥା ହଉଛି, ବାପା ନିଖୋଜ ହବା ଆଜିକୁ 13 ବର୍ଷ ହେଇଗଲାଣି। ପଣ୍ଡିତଙ୍କ କହିବା ଅନୁସାରେ ମୁଁ ବାପାଙ୍କ ପିଣ୍ଡ ଦାନ କରିସାରିଛି। ବାପାଙ୍କ ପିଣ୍ଡ ଦାନ ସରିଲା ପରେ ବୋଉ ଏମିତି ସଧବା ହେଇ ରହିବାଟା କଣ ଠିକ ହଉଛି?
ଅବଶ୍ୟ ଠିକ ଭୁଲ ବିଚାର କରିବାକୁ ତୁ କିଏ?
ହଁ?
ଇରେ, ମୁଁ ଏ ଘରର ବଡ଼ ପୁଅ, ଏତେ ବଡ଼ ଗୋଟେ।
ଏଇ ସାଧୁ କଣ ମୁହଁ ବୁଲେଇ ଠିଆ ହେଇଛୁ? ବଡ ବଡ ପୁରା କଥାବାର୍ତ୍ତା କରୁଥିଲୁ, ମୁଁ ପୁରା କଣ ପଚାରୁଛୁ ଉତ୍ତର ଦଉନୁ?
ଆଉ ମୁରଲୀ, ତାକୁ ଆଉ କିଛି ବି କହନା।
ଏଇଟା କୁଆଡ଼େ ଗୋଟେ ପୋଲିସ ଅଫିସର ହବ ବୋଲି କଣ ଗୋଟେ ପରୀକ୍ଷା ଦେଇଛି। ଯେ ସେ ଘର ଲୋକଙ୍କ ମନ କଥା ବୁଝିପାରୁନି, ସେ ପୋଲିସ ଅଫିସର ହେଇଗଲା ପରେ ବାହାର ଲୋକଙ୍କ କଥା ବୁଝିବ କଣ? ବୁଝିଗଲି ରେ, ତୋ ରଙ୍ଗ ଢଙ୍ଗ ଦେଖି ମୁଁ ଠିକ ବୁଝିଗଲି। ମୋ ଭଳିଆ ଅଖା ପାଠ ମୂର୍ଖ ହେଇଥିଲେ ତୁ ବୋଉ ମନ କଥାକୁ ଠିକ ବୁଝିଥାନ୍ତୁ। ତୋତେ ପାଠ ପଢେଇ ଗୋଟେ ବଡ ମଣିଷ କରିବା ସ୍ୱପ୍ନ ଦେଖି ମସ୍ତ ବଡ ଭୁଲ କରୁଛୁ।
ଭାଇ, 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 ଭାଇ।
ଲାଗଲା ମଉସା।
ଏ ବଡ ଭାଇ, କଣ ହେଇଛି କି? ସାନ ଭାଇ କଣ ଏମିତି ବିରୁଡ଼ି ଗଲା ଭଳିଆ ହଉଛି?
ନାଇଁ ଶ୍ରଦ୍ଧା, ପିଲାଟା ସକାଳ ପହରୁ କିଛି ଖାଇନି ତ, ଗଲୁ ତା ପାଇଁ ଖାଇବାକୁ ବଢାବଢି କରିବୁ ଯା।
ନାଇଁ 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 ନାଇଁ, କିଛି ଗୋଟେ ହେଇଛି। ତମେ ମାନେ କିଛି ଗୋଟେ ମତେ ଲୁଚଉଛ। ତା ନଇଥିଲେ ବଡ ଭାଇ ମୁହଁ ଏପଟକୁ ଆଉ ତା ମୁହଁ ସେପଟକୁ, ଆଉ ତମ ମୁହଁ ଶୁଖି ଯାଇଛି।
ଏ କାଇଁ ଗୋଟେ ଅଧିକା କିଛି କହିଲୁ? ତତେ ବୋଉ କହିଲାନି କିଛି ଆଉ ଖାଇବାକୁ ଦବୁ, ଆଉ ଯାଉନ ତାକୁ ଖାଇବାକୁ ଦବୁ। ହେ ଆରେ ବା, ଏ ଯା ଯା, ଇଏ ଯା।
ଏ ରହ ବା, ତମ ତ ଭାଇ କୁଆଡେ ଚାଲି ଯାଉଛୁ? ଦେଖିଲୁ ଦେଖିଲୁ, ଏଇଟା କଣ?
କଣ ସେଇଟା?
ଏଇଟା ତ ଜଏନିଂ ଲେଟର।
ଶ୍ରଦ୍ଧା,
ତୁ ଇଣ୍ଟରଭ୍ୟୁରେ success. Now you are a police officer.
Shraddha, are you sure? Oh God! ଏ ଏ ଏ, ଦେଖି ଦେଖି ଦେଖି। ଶ୍ରଦ୍ଧା, ମୋ ମୁଣ୍ଡ ଖରାପ କରୁନି, ଦେ କହୁଛି।
ନା, ଜମା ଜମା, ଆଗ ତମେ ଗୋଟେ ଫୋନ।
ଆରେ ତୁ ଦେ ଆଗେ।
ତୋ ଗେହ୍ଲି ଭଉଣୀକୁ ଲଭଲି ଚୁମା ଦେ ତାପରେ।
ଓକେ, ଦେ।
ଇରେ, ତୁ ପୋଲିସ ଅଫିସର ହେଇଗଲୁ କି?
ହଁ ଭାଇ, ଏଥିରେ ଲେଖା ଅଛି ଆସନ୍ତା 28 ତାରିଖରେ ମତେ ପୋଲିସ ହେଡକ୍ୱାର୍ଟର ଯାଇ ଜଏନ୍ କରିବାକୁ ପଡିବ।
ଦେଖିଛୁ, ସେ ରାଗ ଅଭିମାନ ଭୁଲି ଯା, ବୋଉଠାରୁ ଆଶୀର୍ବାଦ ନେ। ଏ ବୋଉ, ତାକୁ ଆଶୀର୍ବାଦ ଦେ, ସେ ଯେମିତି ଆହୁରି ଆଗକୁ ଆଗକୁ ମାଡ଼ି ଯାଉ। ଯା।
ଏ ହାତ ଗୋଟେ ପୁଅ ପାଇଁ ମାର ଆଶୀର୍ବାଦର ହାତ, ହେଲେ ଏବେ ବି ହାତରେ କୁସଂସ୍କାର ଛିଟା ବାରି ହେଇ ପଡୁଛି। ମତେ ଏ ହାତ କେବେ ହେଲେ ମୋ ପାଇଁ ଆଶୀର୍ବାଦର ହାତ ହେଇପାରିବନି।